ହେଲା 147ତମ ମୁନିଷି ମିଳନ। ଧର୍ମଶାଳା ଅଞ୍ଚଳର ବହୁ ପୁରାତନ ଐତିହାସିକ ମୁନିଷି ମିଳନ ଗତ ଶୁକ୍ରବାର ଦିନ ସନ୍ଧ୍ୟାରେ ବସି ଶନିବାର ଅପରାହ୍ନ 3ଟାରେ ଶେଷ ହୋଇଛି। ଏହି ମିଳନ ପର୍ବଟି ଭାଇଚାରାର ନିଆରା ଉଦାହରଣ ସୃଷ୍ଟି କରିଥିବା ବେଳେ ତାର 147ତମ ବର୍ଷରେ ପଦାର୍ପଣ କରିଛି। ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ରକ୍ଷା ପାଇଁ 1877 ମସିହାରେ ଇଂରେଜ ଶାସନ ସମୟରେ ଜଣେ ମୁନିଷି ଏହି ରାଧାକୃଷ୍ଣଙ୍କ ଦୋଳ ମିଳନ ଆରମ୍ଭ କରିଥିଲେ। ଏହି ମିଳନ ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀର 2 ଦିନ ପରେ ଅନୁଷ୍ଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ନୀଳାଦ୍ରିପୁର, ଅଭୟପୁର, ଶିବନ୍ତପୁର, ଭୂଷଣ୍ଡପୁର, ବାଟିଜଙ୍ଗା, ବଣ୍ଟରା ଶାସନ, କୋହ୍ଲା, ହରିପୁର, ଅଚ୍ୟୁତପୁର, ଚହଟା, ଗୋପାଳପୁର, ବାଲିଗରି, ନାଉପାଳ, ଦୌଲତପୁର, ଦୁବଗାଡ଼ିଆ, ଠାକୁରପାଟଣା, ତରାପୁର, ପ୍ରଥମାଖଣ୍ଡି, ଦକ୍ଷିଣ ଶାସନ, ଗୋପାଳପୁର, ଢିଅସାହି, କୁଣ୍ଡପାଟଣା, ଓରାଳି, ବାଙ୍କସାହି ଆଦି ଗ୍ରାମରୁ 31 ଖଣ୍ଡ ବିମାନ ବିଭିନ୍ନ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ କୀର୍ତ୍ତନ କରି ବିମାନରେ ବିଦ୍ୟମାନ ରାଧାକୃଷ୍ଣ ଜୀଉ ଅଭିର ଖେଳି ମେଳଣ ପଡ଼ିଆକୁ ଆସିଥିଲେ।
କୁମାର ତ୍ରିପାଠୀ, ଆଇଆଇସି ଧର୍ମଶାଳା। ଆପଣମାନେ ଜାଣିଥିବେ, ଏହି ଧର୍ମଶାଳା ଥାନା ତରଫରୁ ଆଜିକୁ 146 ବର୍ଷ ପୂର୍ବରୁ ଏହି ମେଲଣ ଆରମ୍ଭ ହେଇଛି। ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳେ ପୋଲିସକୁ ମୁନ୍ସି ବୋଲି କହୁଥିଲେ। ସେଇ ମୁନ୍ସି ହିଁ ପ୍ରଥମେ ମେଲଣ ଆରମ୍ଭ କରିଥିଲା। ଏଥର ଆମର 147ତମ ମୁନ୍ସି ମେଲଣ ଆରମ୍ଭ ହୋଇଛି ଏବଂ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଧର୍ମଶାଳାବାସୀଙ୍କୁ ନିବେଦନ କରୁଛି, ଏ ମୁନ୍ସି ମେଲଣରେ ଭରପୁର ଉପଭୋଗ କରନ୍ତୁ। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସଜାଗ ଅଛି। ଆଜିର ଏହି ମୁନ୍ସି ମେଲଣରେ 42 ବଡ଼ ମେଢ଼ ଏବଂ 35 ଛୋଟ ମେଢ଼ ଆଟେଣ୍ଡ ହେଇଛି। ଆପଣମାନେ ଜାଣିଥିବେ, ମୁନ୍ସି ମେଲଣ ଏକ ନିଆରା ମେଲଣ। କେବଳ ପବ୍ଲିକ ଆଉ ପୋଲିସ ମଧ୍ୟରେ ବ୍ୟବଧାନ କେତେ କମିପାରିବ ଏବଂ ସୁସମ୍ପର୍କ ରହିପାରିବ, ଏ ମେଲଣର ମୁଖ୍ୟ ଉଦ୍ଦେଶ୍ୟ।
ବିଶ୍ୱବନ୍ଦନା ଜେନା, ଧର୍ମଶାଳା ବ୍ଲକ ସଭାନେତ୍ରୀ, ବିଜୁ ମହିଳା ଜନତା ଦଳ। ଧର୍ମଶାଳା ମୁନ୍ସି ମେଳଣ ଆଜି 147ତମ ଦିବସରେ, 147ତମରେ ପହଞ୍ଚିଛି, ଯାହାକି ଏକ ସୁନ୍ଦର ମେଲଣର ଆଜି ହେଉଛି। ଆଜି ବହୁତ ଲୋକ, ହଜାର ହଜାର ଲୋକ ଜନସମାଗମ ହେଇଛନ୍ତି ଏବଂ ଏଠି ଆଜି 150ରୁ ଉର୍ଦ୍ଧ୍ୱ ବିମାନ ଆସିଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି, ଯାହାକି ଆଜି ଦେଖାଉଛି ଯେ ଧର୍ମଶାଳା ଗୋଟେ ଭାଇଚାରାର ପର୍ବ ଏଠି ଚାଲି ରହିଛି, ଯେଉଁଟାକି ଆଗକୁ ମଧ୍ୟ ରହିବ। ବହୁତ ସୁନ୍ଦର ପ୍ରୋଗ୍ରାମ ହେଉଛି। ନିଶ୍ଚିନ୍ତ ପୋଲିସ ଆଉ ସାଧାରଣ ମଣିଷ ଭିତରେ ସବୁବେଳେ ଭାଇଚାରା ରହିବା ଦରକାର, ଯାହାକି ଆଜି ମୁନ୍ସି ମେଲଣରେ ପ୍ରଦର୍ଶିତ ହେଉଛି। ସେ ମାନେ ପୋଲିସ ଏବଂ ଜନସାଧାରଣ ଏକତ୍ରିତ ହୋଇଛନ୍ତି ଏବଂ ବହୁତ ମନ ସୁନ୍ଦର ସୁନ୍ଦର ଉପଭୋଗ ମଧ୍ୟ କରୁଛନ୍ତି।
ଇଏ 147 ବର୍ଷର ମୁନ୍ସି ଭାବୁଥିଲେ ପୋଲିସ ଆଉ ସାଧାରଣ ଲୋକଙ୍କ ସହିତ ସମ୍ପର୍କ ସୁସମ୍ପର୍କ ରଖିବା ପାଇଁ ମୁନ୍ସି ମେଲଣ। ଏ ବର୍ଷ 35 ଗୋଟି ପାଖାପାଖି 35 ଗୋଟି ବିମାନ ଯୋଗ ଦେଇଛନ୍ତି। ସମସ୍ତ ବାଜା ବାଣ ପ୍ରସ୍ତୁତ ହେଉଛି। ତେଣୁ ଇଏ ମଧ୍ୟ ଲୋକାଲ ମେଳଣ ଏଠି ମୁସଲମାନ ଭାଇମାନେ, ହିନ୍ଦୁ ଭାଇମାନେ ସମସ୍ତଙ୍କ ମିଳିତ ସହଯୋଗରେ ମେଳଣ ହେଉଛି। କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ, ଆଇଆଇସି ସଭାପତି ଅଛନ୍ତି, ସେ ସଭାପତି ରହିଲେ ଆଇଆଇସି ରାକେଶ କୁମାର ତ୍ରିପାଠୀ ସଭାପତି ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। କମିଟି ସହଯୋଗରେ ଏ କାର୍ଯ୍ୟକ୍ରମ ଭଲ ସୁଚାରୁ ରୂପେ।
ମୋ ନାଁ ବିପିନ ବିହାରୀ ନାୟକ, ଏ ଧର୍ମଶାଳା ମୁନ୍ସି ମେଲଣ କମିଟିର କାର୍ଯ୍ୟକାରୀ ସଭାପତି। ଏ ମେଲଣର ଆଜିକି ହେଲା 147ତମ ମେଲଣ। ଏ ମେଲଣ ଯେତେବେଳେ ବ୍ରିଟିଶ ସାମ୍ରାଜ୍ୟ ଯାହା ଯେଉଁ ସମୟରେ କି ମୁନ୍ସି ବାବୁମାନଙ୍କୁ ସାଧାରଣ ଲୋକମାନେ ଭୟ କରୁଥିଲେ, ମୁନ୍ସି ବାବୁଙ୍କର ନାଁ ଶୁଣିଲେ ଘରୁ ବାହାରୁ ନଥିଲେ, କିଏ କୋଉଠି ବୁଦା ବଣରେ ଲୁଚି ଯାଉଥିଲେ। ତତ୍କାଳୀନ ମୁନ୍ସି ବାବୁ ଯିଏ ଆକୁ ଆରମ୍ଭ କଲେ, ମୁନ୍ସି ମେଲଣ ନାମରେ ନାମିତ କରାଇଲେ, ସେ ଗୋଟେ ଦୂରଦୃଷ୍ଟି ଚିନ୍ତାଧାରା ନେଲେ, ଯେହେତୁ ପବ୍ଲିକ ଆମକୁ ଭୟ କରି ଲୁଚିବେ, ତାହେଲେ ଏ ଅଞ୍ଚଳର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଆମ ପାଇଁ କଷ୍ଟସାଧ୍ୟ ହେବ। ପବ୍ଲିକ ପୋଲିସର ସୁସମ୍ପର୍କକୁ ରକ୍ଷା କରିବା ପାଇଁ ଏ ଭାଇଚାରା ମେଲଣ ଏଠି ଜାତି ଧର୍ମ ନିର୍ବିଶେଷରେ ଏହା ପାଳନ କରି ଆସୁଛି 100 ବର୍ଷ ଧରି। ଯେଉଁ ମେଲଣକୁ ଉପଭୋଗ କରିବା ପାଇଁ ସୁଦୂର ବଙ୍ଗଳାରୁ ଆସନ୍ତି, ଓଡ଼ିଶା ରାଜ୍ୟର ଢେଙ୍କାନାଳ, ଯେଉଁ ପୁରୀ ପର୍ଯ୍ୟନ୍ତ ଲୋକ ଏଇ ମେଳଣକୁ ଉପଭୋଗ କରିବାକୁ ଆସନ୍ତି। କ'ଣ ଏ ମେଳଣର କିମ୍ବଦନ୍ତୀ ଦେଖିବାକୁ ଆସିକିରି ମାନେ ଉପଭୋଗ କରନ୍ତି। ସେତେବେଳର ସମୟ ଯାହା ଥିଲା, ଏବେ ଟିକେ ସମୟର ଗତି ଅନ୍ୟ ଦିଗ ଗତି କରିଯାଇଛି। ତେଣୁ ଆର୍ଥିକ ଚାପ ଦୃଷ୍ଟିରୁ ଆମେ ଆଉ ଅଧିକ ଆକୁ ସରସ ସୁନ୍ଦର କରିବାକୁ ଚେଷ୍ଟା ଥିଲେ ମଧ୍ୟ କରିପାରୁନାହୁଁ। କୌଣସି ସରକାରୀ ସହଯୋଗ ସହାନୁଭୂତି ଆମ ପାଇଁ ମଧ୍ୟ, ଏ ଅନୁଷ୍ଠାନ ପାଇଁ ନାହିଁ। ଯାହା ନିଜର ଉଦ୍ୟମରେ, ଏଇ ଜନସାଧାରଣଙ୍କ ସହଯୋଗରେ ଏ ମେଳଣଟା ଆଜି 147 ବର୍ଷ ପହଞ୍ଚିଛି।
ପରେ ଅନୁଷ୍ଠାନର ସଭାପତି ତଥା ଧର୍ମଶାଳା ଥାନା ଅଧିକାରୀ ରାକେଶ ତ୍ରିପାଠୀ ଓ କାର୍ଯ୍ୟକାରୀ ସଭାପତି ଜଳଧର ମହାନ୍ତିଙ୍କ ସହିତ ଅନୁଷ୍ଠାନର ଅନ୍ୟ ସଦସ୍ୟମାନେ ସମସ୍ତ ବିମାନ ନିକଟକୁ ଆସି ଭୋଗ ଲାଗି କରିବା ସହିତ ବିଦାକି ଦକ୍ଷିଣା ଦେଇଥିଲେ। ଧୀରେ ଧୀରେ ସମସ୍ତେ ବିମାନ ବିଦାକି ପାଇଁ ନିଜ ନିଜ ଅଞ୍ଚଳକୁ ଫେରି ଯାଇଥିଲେ। ଏହି ମିଳନ ଦୀର୍ଘ 147 ବର୍ଷ ପରେ ମଧ୍ୟ ନିଜର ମାହାତ୍ମ୍ୟ ଓ ଲୋକପ୍ରିୟତା ବଜାୟ ରଖିଛି। ଏହି ମିଳନରେ ଚଳିତ ବର୍ଷ ଲକ୍ଷାଧିକ ଲୋକଙ୍କ ସମାବେଶ ହେଉଥିବା ବେଳେ ପଡ଼ିଆରେ ଖୋଲା ଯାଇଥିବା ବିଭିନ୍ନ ଦୋକାନୀ ଭଲ ବ୍ୟବସାୟ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜଭୂମି ଏକ୍ସପ୍ରେସ।